ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଟିମ୍ ରୋହିତ ଶର୍ମା ନେତୃତ୍ୱ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ, ତିନିଟି ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳିବ। ଏଥିପାଇଁ ଟିମ୍ ଇଣ୍ଡିଆ ଇଂଲଣ୍ଡ ପହଞ୍ଚି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଗସ୍ତ ସମୟରେ ସିଜନର ଓପନର ବ୍ୟାଟ୍ସମ୍ୟାନ୍ କେ ରାହୁଲଙ୍କୁ ଚୟନ କରାଯାଇଥିଲା। କିନ୍ତୁ ଆହତ କାରଣରୁ ସିରିଜରୁ ବାଦ୍ ପଡ଼ିଛନ୍ତି କେ ରାହୁଲ। ଏବେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାହୁଲଙ୍କ ବଦଳରେ କିଏ କରିବ ରୋହିତଙ୍କ ସହ ଓପନ? ଏବେ ଏହି ପ୍ରଶ୍ନର ଉତ୍ତର ଦେଇଛି ବିସିସିଆଇ। ଏକ ଭିଡ଼ିଓ ପୋଷ୍ଟ କରି ଓପନ ଯୋଡ଼ି ସଂକେତ ଦେଇଛି ବିସିସିଆଇ। ଭିଡ଼ିଓରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ନେଟ୍ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଛି। ଭିଡ଼ିଓର କ୍ୟାପସନରେ ଲେଖିଛି ବିସିସିଆଇ ଯେ ଆମର ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମ ଦିନରେ ଜୋରଦାର ଅଭ୍ୟାସ କରୁଛନ୍ତି। ତେବେ ଇଂଲଣ୍ଡରେ ଖେଳାଯିବା ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଓପନ କରିପାରନ୍ତି। ଇଂଲଣ୍ଡ ଓ ଭାରତ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜର ଏବେ ଶେଷ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଭାରତ 2-1ରେ ଆଗୁଆ ରହିଛି। ଗତ ବର୍ଷ ଖେଳାଯାଇଥିବା ଏହି ସିରିଜ କୋଭିଡ କାରଣରୁ ବାକି ଟେଷ୍ଟ ମ୍ୟାଚ୍ ରହିଯାଇଥିଲା, ଯାହା ଜୁଲାଇ 1 ତାରିଖରେ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।